ସବୁ ଅନୁସନ୍ଧାନ ସାପେକ୍ଷ, ଯେଉଁମାନେ ସବୁ ଯେଉଁ ଏଜେନ୍ସି ମାନେ ୟା ପାଇଁ କାମ କରୁଛନ୍ତି, ସେ ତାର ବିବେଚନା କରିବେ। ନୂଆ ନୂଆ କଥା ସବୁ ସେଥିରେ ଗଣମାଧ୍ୟମ ସାମ୍ନାରେ ଆସୁଛି। କମ୍ପିଟେଣ୍ଟ ଅଥରିଟି ତା ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେଉଥିବେ।
ଯଦି ପ୍ରକୃତରେ ନବ ଦାସଙ୍କର ଝିଅ ଦୀପାଳି ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ମାନ୍ୟବର କୋର୍ଟକୁ ସେ ଗୋଟେ ଲେଖିକି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀକୁ ଗୋଟେ ଲେଖିକି ଦିଅନ୍ତୁ ଯେ ଏଇ କ୍ରାଇମ୍ ବ୍ରାଞ୍ଚ କରିଥିବା ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ପୁନର୍ବାର ତଦନ୍ତ କରାଯାଉ। କୋର୍ଟରେ ଦୁଇଟା ତଦନ୍ତ ରିପୋର୍ଟ ତ ଦିଆଯାଇପାରିବ ନାହିଁ। କ୍ରାଇମ୍ ବ୍ରାଞ୍ଚ ଗୋଟେ ରିପୋର୍ଟ ଦେଇଛି, ତାକୁ ଖାରଜ କରାଯିବ। ତାକୁ ଖାରଜ କରାଗଲା ପରେ ନୂତନ ତଦନ୍ତ ହେବ। ଯଦି ସେ ପ୍ରକୃତରେ ଚାହାନ୍ତି, ତାହେଲେ ଗୋଟେ ଲେଖିକି ଦିଅନ୍ତୁ ଯେ ଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି। ବ୍ରାଞ୍ଚ କ'ଣ ତଦନ୍ତ କଲା, କ'ଣ ନ କଲା, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତର ଆଦେଶ ଦିଆଯାଇଥିଲା, ମୁଁ ସେତେବେଳେ କ୍ରାଇମ୍ ବ୍ରାଞ୍ଚର ତଦନ୍ତକୁ ବିରୋଧ କରିଥିଲି, ଏବେ ବି ବିରୋଧ କରିଛି। ତ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ମୁଁ ବିରୋଧ କରୁଛି, କ୍ରାଇମ୍ ବ୍ରାଞ୍ଚ କ'ଣ ତଦନ୍ତ ରିପୋର୍ଟ ଦେଲା, କ'ଣ ଫାଇଣ୍ଡ ଆଉଟ୍ କଲା, ସେଥିରେ ମୋର କିଛି ଲେନଦେନ ନାହିଁ। ମୋର ଷ୍ଟାଣ୍ଡରେ ମୁଁ ଏପର୍ଯ୍ୟନ୍ତ ଠିଆ ହେଇଛି। କ୍ରାଇମ୍ ବ୍ରାଞ୍ଚରେ ମୋର ବିଲକୁଲ ସେ ସମୟର କ୍ରାଇମ୍ ବ୍ରାଞ୍ଚରେ ଯେଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ଥିଲା, ଦଳୀୟ ହସ୍ତକ୍ଷେପ ଥିଲା, ମୋର ତାର ଉପରେ ଆଦୌ ବିଶ୍ୱାସ ଡ୍ରାମା ଥିଲା। ଏଇଟା ସବୁ ଡ୍ରାମା ଥିଲା। ଏ ଡ୍ରାମା ମାନେ ଆଉ ସେମାନେ କରିବେ ନାହିଁ ବୋଲିକିରି ଆଶା। ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ନବ ଦାସ କ୍ଷେତ୍ରରେ ମୁଁ ସମ୍ପୂର୍ଣ୍ଣ ଭାବରେ ଓକିଲର କଥାର ବି ସତ୍ୟାସତ୍ୟ ଥାଇପାରେ, କିନ୍ତୁ ସେଟା ତଦନ୍ତ ହେଲେ ତ ଜଣାପଡ଼ିବ। ଲୋକ କହୁଛନ୍ତି କଲିକତାରୁ ସୁଟର ହେଇଥିଲା, କିଏ କ'ଣ କହୁଛନ୍ତି, ଏ ସବୁର ତଦନ୍ତ ଯେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ତ କିଛି ବାହାରିବନି ନା। ମୁଁ ଆପଣଙ୍କୁ କହିଦେଇଛି, କ୍ରାଇମ୍ ବ୍ରାଞ୍ଚ ରିପୋର୍ଟକୁ ଆପଣ ଉଲ୍ଲେଖ କରିକିରି କହୁଛନ୍ତି। ଆମେ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରତ୍ୟାଖ୍ୟାନ କରିସାରିଛି। ତ କ୍ରାଇମ୍ ବ୍ରାଞ୍ଚ କ'ଣ ତଦନ୍ତ ରିପୋର୍ଟ ଦେଲା, ମୁଁ ସେଥିପାଇଁ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଚପାଇ ଦେବା ପାଇଁ ଗୋଟେ ଆମେରିକାନ ସଂସ୍ଥାକୁ ଦେବି କହୁଥିଲେ, ସେଟା କ'ଣ ସମ୍ଭବ? ଭାରତ ଗୋଟେ ସାର୍ବଭୌମତ୍ୟ ରାଷ୍ଟ୍ର, ଏଠି ଗୋଟେ ବାହାର ଦେଶର ତଦନ୍ତକାରୀ ସଂସ୍ଥା ଆସିକି ତଦନ୍ତ କରିପାରିବ ଯେତେବେଳେ ଆମର ସିବିଆଇ ଅଛି? ତ ତାଙ୍କର ଯଦି ତାହେଲେ ନବୀନ ବାବୁଙ୍କର ବି ବିଶ୍ୱାସ ନଥିଲା, ସେଥିପାଇଁ ସେ ଆମେରିକାନ ସଂସ୍ଥା କଥା କହିଲେ। କାହିଁ ତ ଚିଠି ଗୋଟେ ତ ଏପର୍ଯ୍ୟନ୍ତ ଲେଖିଲେନି। ତୁମେ ଆଜି କ୍ରାଇମ୍ ବ୍ରାଞ୍ଚ ତଦନ୍ତର କଥା ଗୁଡ଼ାକ କହୁଛ। ମୁଁ ଅତ୍ୟନ୍ତ ଭାବରେ ସ୍ପଷ୍ଟ କରିଦେଲିଣି, ମୁଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ପ୍ରତ୍ୟାଖ୍ୟାନ କରିଛି, ତା ଉପରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। ସିବିଆଇ ତଦନ୍ତ କଥା।